ସୂଚନା ରହୁଛି, ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ସମୀକ୍ଷା ବୈଠକରେ ପୁରୀ ଏସପିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କ'ଣ ଏନେଇ ସୂଚନା ରହୁଛି ଯେ ପୁରୀରେ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ, ଆଉ କେଉଁ କେଉଁମାନେ ବୈଠକରେ ଉପସ୍ଥିତ ଅଛନ୍ତି, ବିଶେଷ ଭାବରେ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ଯେ ପୁରୀରେ ଯେଉଁ ରଥଯାତ୍ରା ହେବ, ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ବର୍ତ୍ତମାନ ପୋଲିସ ଡିଜି ସମୀକ୍ଷା ବୈଠକ କରୁଛନ୍ତି ଏବଂ ଯେଉଁଥିରେ କି ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ 65 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଏବଂ 5 ପ୍ଲାଟୁନ୍ ରିଜର୍ଭ ରଖାଯାଇଛି। ତା ସହିତ ଯଦି ଦେଖିବେ, ପୁରା ପୁରୀକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। କେବଳ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 4ଟି ଜୋନ୍ କରାଯାଇଛି ଏବଂ ମୁଖ୍ୟତଃ ଯଦି ଦେଖିବେ, 25ଟି ସ୍ଥାନରେ ସିସିଟିଭି ମଧ୍ୟ ଲଗାଯାଇଛି ଏବଂ ଛାତ ଉପରେ କଡ଼ା ନଜର ରଖାଯାଇଛି ପୋଲିସ ପକ୍ଷରୁ। କାରଣ ଯେଉଁ ନିୟମ କରାଯାଇଛି, ସେ ନିୟମ ଅନୁସାରେ କୌଣସି ବି ବ୍ୟକ୍ତି ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ସେ ଯେଉଁମାନେ ଯାହାଙ୍କର ଘର ଥିବ ମଧ୍ୟ ସେ ମଧ୍ୟ ଦେଖିପାରିବେନି। ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ମୁଖ୍ୟତଃ ଯଦି ଦେଖିବା ଆଇନ ଶୃଙ୍ଖଳା ପରିସ୍ଥିତିରୁ ପୋଲିସ ଡିଜି ଯେଉଁଟାକି ରହିଛି ରଥଯାତ୍ରା ପୂର୍ବରୁ ସେ ସମୀକ୍ଷା କରୁଛନ୍ତି। ଏହାପରେ ନିଜେ ଯେଉଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାହା ସବୁ ନିଆଯାଇଛି ତାକୁ ଗ୍ରାଉଣ୍ଡକୁ ଯାଇକି ତଦାରଖ କରିବେ ଏବଂ କେଉଁଠି କ'ଣ ରହିଛି, ଆଉ କ'ଣ ଅଧିକ ସୁରକ୍ଷା କରାଯାଇପାରିବ। ଏବଂ ପୁରୀ ଆପଣ ଜାଣିଥିବେ, ଆଜି ରାତି 8ଟାରୁ 48 ଘଣ୍ଟିଆ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ଏହି କର୍ଫ୍ୟୁ ସମୟରେ କେହି ବି ପୁରୀକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯେଉଁମାନଙ୍କ କତିରେ ପାସ୍ ଥିବ ଏବଂ ଯେଉଁମାନେ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ଯେଉଁ ଅଧିକାରୀମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ସେଇମାନଙ୍କୁ କେବଳ ଅନୁମତି ମିଳିବ। କିନ୍ତୁ ତା ସହିତ ଆଜି ଜାଣିଥିବେ ପୁରୀକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି କି କୌଣସି ବ୍ୟକ୍ତି ବାହାରେ ବୁଲି ପାରିବେନି। ଏଇ ସବୁ ନିୟମ କରାଯାଇଛି, କାରଣ କୋଭିଡ଼ କଟକଣା ଭିତରେ ବିନା ଭକ୍ତରେ ପୁରୀର ରଥଯାତ୍ରା ହେବାକୁ ଯାଉଛି। ଏବଂ ବର୍ତ୍ତମାନ ଯେହେତୁ ପୋଲିସ ଡିଜି ସମୀକ୍ଷା କରୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥାରେ ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଉ କିଛି ସମୟ ପରେ ପୋଲିସ ଡିଜି ନିଜେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେଥିରେ ସ୍ପଷ୍ଟ ସୂଚନା ଦେବେ।
ନିଶ୍ଚିତ ଭାବରେ ଏ ସାମ୍ବାଦିକ ସମ୍ମିଳନୀରେ ହିଁ ଅଧିକ ସୂଚନା ମିଳିପାରିବ ଯେ ଯେଉଁ ସମୀକ୍ଷା ବୈଠକରେ ବର୍ତ୍ତମାନ ସମୟରେ ଯାହା କିଛି ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ଚିନ୍ମୟ, ଯାହା କୁହାଯାଉଛି ଯେ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପ୍ରଶାସନିକ ପ୍ରସ୍ତୁତି, ଏ ପ୍ରଶାସନିକ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ରଥଯାତ୍ରାକୁ ନେଇ ସବୁଠି ବେଶ ଆମେ କହିପାରିବା ସାରା ରାଜ୍ୟବାସୀ କୁହନ୍ତୁ, ରାଜ୍ୟ ବାହାରେ କୁହନ୍ତୁ, ବେଶ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଯେହେତୁ ଏଥର କରୋନା କଟକଣା ପାଇଁ ସମସ୍ତେ ଘରେ କେବଳ ଯାହା ଟିଭି ମାଧ୍ୟମରେ ସେମାନେ ଠାକୁରଙ୍କୁ ଦର୍ଶନ କରିପାରିବେ, ଇଏ ବ୍ୟବସ୍ଥାକୁ ବା ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା ହୋଇଛି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ରଥଯାତ୍ରା ପାଇଁ ଯେତେବେଳେ ଦେଖିବେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଥାଏ, ଉତ୍ସାହ ଥାଏ। ଯେତେବେଳେ ମହାପ୍ରଭୁ ରଥକୁଡ଼ା ହେଉଛନ୍ତି, ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ। କିନ୍ତୁ ଯଦି ଦେଖିବେ, ରାଜ୍ୟ ସରକାରଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ପୁରୀ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ ଏବଂ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତେ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି, ସମସ୍ତେ ଟିଭି ପରଦାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ରଥଯାତ୍ରାକୁ ଦର୍ଶନ କରନ୍ତୁ, ମହାପ୍ରଭୁ ରଥଯାତ୍ରା ଦେଖନ୍ତୁ ଏବଂ କୋଇ ବି କୋଭିଡ଼ ନିୟମ ନ ମାନି ପୁରୀ ନ ଆସନ୍ତୁ। କାରଣ କୋଭିଡ଼ ନିୟମକୁ ଯଦି ମାନିକି ଚଳିବେ, ତାହେଲେ ନିଶ୍ଚିତ ଭାବରେ କରୋନାକୁ ମଧ୍ୟ ଦୂରେଇ ଦିଆଯିବ। ଏବଂ ଯେଉଁଥିପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ପୁରୀ ଜିଲ୍ଲାପାଳ ହୁଅନ୍ତୁ, ପୁରୀ ଏସ୍ପି ହୁଅନ୍ତୁ, ବରିଷ୍ଠ ଅଧିକାରୀ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସମସ୍ତେ ବର୍ତ୍ତମାନ ସବୁ କାର୍ଯ୍ୟର ତଦାରଖ କରୁଛନ୍ତି। ନିଜ ନିଜ ଦାୟିତ୍ୱ ଯେଉଁମାନେ ବଣ୍ଟନ, ଯେମିତିକି ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଥିବେ, ପୋଲିସ ଡିଜି ବର୍ତ୍ତମାନ ଯେଉଁ 450ରୁ ଅଧିକ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ଦାୟିତ୍ୱ କ'ଣ ରହିବ। ଆଜି ରାତି 8ଟା ପରଠୁ ସେମାନଙ୍କ ଦାୟିତ୍ୱ ଆଉ ଟିକେ ବଢ଼ିଯିବ ଏବଂ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ହୋଇପାରିବ। କାରଣ ଆପଣ ଜାଣିଥିବେ, ବିନା ଭକ୍ତରେ ଯେହେତୁ ରଥଯାତ୍ରା ହେଉଛି, ସେବାୟତମାନେ ରଥ ଟାଣିବେ। ତେଣୁ ସେବାୟତମାନେ ରଥ ଟାଣିଲା ବେଳେ ଯେମିତି କୌଣସି ବି ବିଶୃଙ୍ଖଳା ନ ହୁଏ ବା ଯେଉଁଠି ଯେଉଁଠି କୁହାଯାଏ ଯଦି ଜଣେ ବି, ବିଶେଷ କରି ପୁରୀ ବଡ଼ଦାଣ୍ଡରୁ ଯଦି ଦେଖିବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଘର ଅଛି ତା ଉପରେ କଡ଼ା ନଜର ରଖାଯାଇଛି। କାରଣ ସେ ଘର ଛାତ ଉପରେ ଯେମିତି କୌଣସି ବି ଜଣେ ବ୍ୟକ୍ତି ସେଠି ଛିଡ଼ା ହେଇକି ନ ଦେଖେ, ତା ଉପରେ ରଖିଛି। ଏବଂ ଆଉ ଗୋଟେ ଦୃଷ୍ଟିରେ ସୁରକ୍ଷା ଦୃଷ୍ଟିକୋଣ ଦେଖାଯାଇଛି, ସବୁ ଚେକ୍ ପଏଣ୍ଟକୁ ମଧ୍ୟ କରାଯାଇଛି। କାରଣ ଯେଉଁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି ବର୍ତ୍ତମାନ ପୁରୀ ସହରକୁ, ସେ 12ଟି ଜୋନ୍ରେ ଯଦି 4ଟି ଜୋନ୍କୁ ଛାଡ଼ିଦେଲେ ଆଉ 8ଟି ଜୋନ୍ ପୁରୀ ବାହାର ରହିଛି। ସେଠି ମଧ୍ୟ ବିଭିନ୍ନ ଯେଉଁଠି ରହିଛି ଚେକ୍ ପଏଣ୍ଟ, ସେ ଚେକ୍ ପଏଣ୍ଟରେ କଡ଼ାକଡ଼ି ପାଳନ କରାଯିବ ଏବଂ ଅଧିକାରୀମାନଙ୍କୁ ମଧ୍ୟ ସେଠି ମଧ୍ୟ ନିୟୋଜିତ କରାଯାଇଛି। ଏବଂ ତା ସହିତ ଯଦି ଦେଖିବେ, ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ରହିଛି, ମୋବାଇଲ ଭ୍ୟାନ୍ରେ ମଧ୍ୟ ପୋଲିସ ମାନେ ବୁଲୁଛନ୍ତି ସମୁଦ୍ର କୂଳଠାରୁ ଆରମ୍ଭ କରି ବିଭିନ୍ନ।
ବିଭିନ୍ନ ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ତା ନେଇକି ପୋଲିସ ପ୍ରଶାସନ ପୁରା ସଜାଗ ଅଛି, ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି ଏବଂ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ କେମିତି ରଥଯାତ୍ରା ସରିବ ସେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଯେହେତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାକୁ ନଜର ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଯେଭଳି ଭାବରେ ଘୋଷଯାତ୍ରା ଶୃଙ୍ଖଳିତ ଭାବରେ କିଭଳି ସମାପନ କରାଯିବ ତା ଉପରେ ନଜର ରଖାଯାଇଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତ ଭକ୍ତଙ୍କୁ ମଧ୍ୟ ଏ ନିବେଦନ କରାଯାଇଛି, ସମସ୍ତେ ଘରେ ରୁହନ୍ତୁ, ଟିଭି ମାଧ୍ୟମରେ ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ। କିନ୍ତୁ କୌଣସି ମତେ ଯେଉଁ ନିୟମ ରହିଛି, ପୁରୀବାସୀଙ୍କୁ ମଧ୍ୟ ନିବେଦନ ରହିଛି, ଏ ଯାହା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବାରମ୍ବାର କହିଛନ୍ତି, ଆପଣମାନେ ଯେଉଁମାନଙ୍କର ବଡ଼ଦାଣ୍ଡରେ ମଧ୍ୟ ଘର ରହିଛି, ଛାତ ଉପରେ ହେଉ କିମ୍ବା ବାଲକୋନିରେ ହେଉ, ଦର୍ଶନ କରିବା ପାଇଁ ବାହାରକୁ ବାହାରିବେ ନାହିଁ।